ନମସ୍କାର, ମୁଁ ଶୁଭ୍ରା। ଆପଣମାନଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଜଣେ ଭଗବାନଙ୍କୁ ବିଶ୍ୱାସ କରୁଥିବା ବ୍ୟକ୍ତି, ଅର୍ଥାତ୍ ଭଗବାନଙ୍କ ପ୍ରତି ଦୃଢ଼ ବିଶ୍ୱାସ ରଖୁଥିବା କୌଣସି ବ୍ୟକ୍ତିଙ୍କ ସହ କେବେ ବି ଭଗବାନଙ୍କ ସମ୍ବନ୍ଧରେ ଚ୍ୟାଲେଞ୍ଜ କରିବା ଉଚିତ ନୁହେଁ। ଏଇ ସମ୍ପର୍କରେ ଗୋଟେ କାହାଣୀ ଆଜି ମୁଁ ଆପଣ ସମସ୍ତଙ୍କୁ ଶୁଣେଇବି, ବହୁତ ଭଲ ଲାଗିବ। ଜଣେ ସାଧୁ ଥିଲେ, ଯିଏକି ଭଗବାନଙ୍କ ଉପରେ ତାଙ୍କର ଅତୁଟ ବିଶ୍ୱାସ ରଖିଥିଲେ। ସେ ସବୁବେଳେ କହୁଥିଲେ, ମୋ ଜୀବନରେ ମୋ ସହ ଯାହା ବି ହେଉଛି ଭଗବାନ ମୋ ପାଇଁ କରୁଛନ୍ତି। ଯାହା ମୋତେ ଖାଇବାକୁ ମିଳୁଛି, ପିନ୍ଧିବାକୁ ମିଳୁଛି, ଏମିତିକି ଭଲ ଖରାପ ଯାହା ବି ବ୍ୟବହାର ମୋତେ ବି ମିଳୁଛି, ମୋ ଭଲ ପାଇଁ ଭଗବାନଙ୍କ ଆଶୀର୍ବାଦରୁ ହିଁ ମୋତେ ମିଳୁଛି। ଆଉ ସେଇଥିପାଇଁ ସେ ସନ୍ତୁଷ୍ଟ ବି ରହୁଥିଲେ, ଶାନ୍ତିରେ ରହୁଥିଲେ, ବହୁତ ଖୁସିରେ ରହୁଥିଲେ। କାରଣ ଯେତେବେଳେ ସେ କୌଣସି ବି ବ୍ୟକ୍ତି ନିଜ ଜୀବନର ସବୁ କିଛିକୁ, ଅର୍ଥାତ୍ ନିଜେ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ ନିକଟରେ ସମର୍ପିତ କରିଦିଏ, ସେ ଜାଣେ ଯେ ତା ଜୀବନକୁ ଭଗବାନ ହିଁ ଆଗକୁ ବଢ଼େଇ ଚାଲିଛନ୍ତି, ତା ସାଙ୍ଗରେ ସେ ସବୁବେଳେ ଅଛନ୍ତି, ତା ଭୁଲ ଠିକକୁ ସେ ମାର୍ଜନା ବି କରୁଛନ୍ତି। ଯେତେବେଳେ ବି ସିଏ ସବୁବେଳେ ତାକୁ ମାର୍ଗ ବି ଦର୍ଶନ କରୁଛନ୍ତି, ତାକୁ ସବୁ ବିପଦରୁ ରକ୍ଷା କରୁଛନ୍ତି। ଏମିତି ଦୃଢ଼ ବିଶ୍ୱାସୀ ବ୍ୟକ୍ତି ସେମାନେ ହେଇଯାଆନ୍ତି। ଯିଏ ବି ଭଗବାନଙ୍କ ନିକଟରେ ନିଜକୁ ସମର୍ପିତ କରିଥାନ୍ତି, ଭଗବାନଙ୍କ ଉପରେ ସେମାନଙ୍କର ଦୃଢ଼ ବିଶ୍ୱାସ ଥାଏ। ତାଙ୍କର ଟିକି ନିଖି ତାଙ୍କ ଜୀବନର ସବୁ କିଛିକୁ ସେମାନେ ଭଗବାନଙ୍କ ଉପରେ ଛାଡ଼ି ଦେଇକି ନିଜେ କେବଳ ନିଜ କର୍ମ ଖୁସିରେ କରିଚାଲିଥାନ୍ତି। ଆଉ ତାଙ୍କ କର୍ମ ଏତେ ଶୁଦ୍ଧ ହେଇଥାଏ, ତାଙ୍କ କଥା ଏତେ ଶୁଦ୍ଧ ହେଇଥାଏ ଯେ ସେ କେବେ ବି କାହାର ଅନିଷ୍ଟ କରିନଥାଏ, ବରଂ ସମସ୍ତଙ୍କର ଭଲ କରୁଥାଏ। ଠିକ୍ ସେମିତି ଜଣେ ସାଧୁ ଥିଲେ, ଯିଏକି ଭଗବାନଙ୍କ ଉପରେ ଅତୁଟ ବିଶ୍ୱାସ ରଖିଥିଲେ, ସମ୍ପୂର୍ଣ୍ଣ ରୂପେ ସମର୍ପିତ ଥିଲେ ତାଙ୍କ ପ୍ରତି। ଲୋକମାନଙ୍କ ମଙ୍ଗଳ ଉଦ୍ଦେଶ୍ୟରେ ସେ ନିଜ କର୍ମ କରୁଥିଲେ ଆଉ ଭିକ୍ଷା କରିକି ହିଁ ନିଜ ଜୀବନ ବଞ୍ଚୁଥିଲେ। ଏବଂ ଭିକ୍ଷାରୁ ଯେତିକି ବି ମିଳୁଥିଲା, ନିଜେ ଗ୍ରହଣ କରିବା ପରେ ଯେତିକି ସମ୍ଭବ ଅନ୍ୟକୁ ସାହାଯ୍ୟ ମଧ୍ୟ ସେ କରୁଥିଲେ। ସେ ଯେଉଁ ଘରେ ରହୁଥିଲେ, କେତେବେଳେ ବି କେଉଁ ବି ଯାତ୍ରୀ ସେଠିକି ଯଦି ଆସିଯାଆନ୍ତି, ତ ସେ ତାଙ୍କୁ ନିଜ ପାଖରେ ରହିବା ପାଇଁ ଅନୁମତି ଦେଉଥିଲେ ଯେ ରାତିଟା ଲୋକଟା ଯିବ କୁଆଡ଼େ, ମୋ ପାଖରେ ରହିଗଲେ ତାକୁ ମୁଁ ତ କିଛି ସମୟର ସାହାଯ୍ୟ କରିପାରିବି। ତ ଏମିତି ଯିଏ ବି ରାସ୍ତାର ପଥିକ ହେଇଥାନ୍ତୁ, ହାଲିଆ ହେଇକି ଯଦି କୁହନ୍ତି ଯେ ବିଶ୍ରାମ କରିବା ପାଇଁ ତାଙ୍କ ଗୃହରେ, ସେ ବିନା ପାରିଶ୍ରମିକରେ, ବିନା ଶୁଳ୍କରେ ତାକୁ ନିଜ ପାଖରେ ସ୍ଥାନ ଦେଉଥିଲେ। ନିଜ ଭୋଜନରୁ କିୟଦଂଶ ତାକୁ ଖାଇବାକୁ ଦେଇକି ତାକୁ ସନ୍ତୁଷ୍ଟ ବି କରାଉଥିଲେ। ଏମିତି ଜଣେ ବ୍ୟବସାୟୀ ବ୍ୟକ୍ତି, ଯିଏକି କେବଳ ଆଉ କେବଳ ନିଜ କର୍ମ ଉପରେ ବିଶ୍ୱାସ କରୁଥିଲେ, ସେମିତି ଜଣେ ବ୍ୟକ୍ତିଙ୍କ ସହ ସାଧୁ ଲୋକ ଜଣଙ୍କର ଭେଟ ହେଇଛି। ଆଉ ସିଏ ସେମିତି ବହୁତ ଦୂର ବାଟ ଯିବାର ଅଛି ବୋଲି ଏଇ ସାଧୁଙ୍କ ପାଖରେ ବିଶ୍ରାମ ନେଇଛନ୍ତି ରାତିଟା। ସିଏ ଯେତିକି ସମୟ ବି ସାଧୁଙ୍କ ପାଖରେ ରହିଛନ୍ତି, ଏଇ ବ୍ୟବସାୟୀ ଜଣଙ୍କୁ ତାଙ୍କ ଆଚରଣ ଆଦୌ ବି ଭଲ ଲାଗିନି। ଯିଏକି ସେ ଖାଦ୍ୟ ଖାଇବା ପୂର୍ବରୁ ଭଗବାନଙ୍କ ନାଁ ନେଲେ, ଶୋଇବା ପୂର୍ବରୁ ଭଗବାନଙ୍କ ନାଁ ନେଲେ। କହିଲେ, ପ୍ରଭୁ, ତୁମରି ଆଶୀର୍ବାଦରୁ ଦିନଟି ଭଲରେ ଗଲା, ଆଗାମୀ ଦିନ ବି ତୁମରି ଆଶୀର୍ବାଦରୁ ଭଲରେ ଯିବ। ବ୍ୟବସାୟୀ ଜଣକ ସାଧୁ ଜଣଙ୍କର ଏଇସବୁ କାମକୁ ଦେଖିଛନ୍ତି, କିଛି କହିନାହାନ୍ତି। ସକାଳୁ ଯେତେବେଳେ ସାଧୁ ଜଣକ ଉଠୁଛନ୍ତି, ଭଗବାନଙ୍କ ନାଁ ନେଉଛନ୍ତି, ପ୍ରଭୁ, ତୁମ କୃପାରୁ ମୁଁ ଆଜି ଉଠିଲି, ମୁଁ ମୋ ନିଶ୍ୱାସ ପ୍ରଶ୍ୱାସ ଚାଲିଛି, ସବୁ ତୁମ କୃପା, ତୁମ କୃପାରୁ ଆଜି ଦିନଟା ଯେମିତି ତୁମେ ମୋର କାଟିଦେବ, ମୁଁ ଖୁସିରେ ସେମିତି ଚାଲିବି। ପ୍ରଭୁ, ଏତିକି ମୋ ଦ୍ୱାରା କେହି ବି କଷ୍ଟ ପାଆନ୍ତୁନି, ସମସ୍ତେ ଯେମିତି ମୋ ଦ୍ୱାରା ସମସ୍ତଙ୍କର ମଙ୍ଗଳ ସାଧିତ ହୁଏ, ଏଇ କୃପା କର। ବ୍ୟବସାୟୀ ଜଣକ ଏଇ କଥା ଶୁଣିକି ସାଧୁଙ୍କୁ ପଚାରିଛନ୍ତି, ତୁମେ ତୁମର ସବୁ କଥାରେ ଭଗବାନଙ୍କ ନାଁ ନେଉଛ ଆଉ ତୁମର ସବୁ କାମର ଶ୍ରେୟ ଭଗବାନଙ୍କୁ ଦେଉଛ, କ'ଣ ପାଇଁ? ତୁମେ ନିଜେ କର୍ମ କରୁଛ, ତୁମେ ନିଜେ ବୁଲି ବୁଲି ଭିକ୍ଷାବୃତ୍ତି କରିକି ତୁମେ ଖାଦ୍ୟ ଉପାର୍ଜନ କରୁଛ, ହଁ, ଏଥିରେ ଭଗବାନ କ'ଣ କଲେ? ସେ କହିଲେ, ନାଇଁ ନାଇଁ, ତୁମେ ଜାଣିନ, ଭଗବାନ ଯଦି ଯେତିକି ଚାହାନ୍ତି ସେତିକି ହିଁ ଆମ ଭାଗ୍ୟରେ ଖାଇବା ଥାଏ, ସେତିକି ହିଁ ଆମ ଭାଗ୍ୟରେ ସୁଖ ଦୁଃଖ ଥାଏ। ଯାହା ବି ଭଗବାନ ଚାହାନ୍ତି ତାହା ହିଁ ଆମ ସାଙ୍ଗରେ ହୁଏ। ତ ବ୍ୟବସାୟୀ ଜଣକ କହିଛନ୍ତି, ମୁଁ ଏସବୁ ମାନେନି। ମୁଁ ଯଦି କିଛି କାମ ନ କରିକି ବସି ରହିବି, ଭଗବାନଙ୍କ ଉପରେ ସବୁ ଛାଡ଼ି ଦେଇକି, ତାହେଲେ କ'ଣ ମୋର ବେପାର ହେଇଯିବ? ସାଧୁ ଜଣକ କହିଛନ୍ତି, ତୁମକୁ କର୍ମ କରିବାକୁ କିଏ ମନା କଲା? ଶ୍ରୀମଦ୍ ଭଗବତ ଗୀତାରେ ବା ଭଗବାନ ଶ୍ରୀକୃଷ୍ଣ ନିଜେ କହିଛନ୍ତି, ତୁମେ କର୍ମ କରିଚାଲ, କିନ୍ତୁ ତୁମ କର୍ମଫଳକୁ ସବୁ ମୋତେ ଅର୍ପଣ କରିଦିଅ, ଯାହାଫଳରେ ତୁମକୁ କୌଣସି ବି ଲେଶ ମାତ୍ର କର୍ମର ଫଳ ସ୍ପର୍ଶ କରିପାରିବନି। ବ୍ୟବସାୟୀ ଜଣକ କହିଛନ୍ତି, ଆଚ୍ଛା କଥା, ସବୁ କାମ କରିବି ମୁଁ କାହିଁକି ମୋ ଫଳକୁ ଦେଇଦେବି? ସେ ସବୁ ମୁଁ ଭୋଗିବି।
ଛାଡ଼ନ୍ତୁ ସେ କଥା। ଆଚ୍ଛା, ଯଦି ଏତେ ଭଗବାନ ଭଗବାନ ହେଉଛ, ମୁଁ ତୁମକୁ ଗୋଟେ ଚ୍ୟାଲେଞ୍ଜ ଦେଉଛି, ସ୍ୱୀକାର କରିବ? ବ୍ୟବସାୟୀ ଜଣକ ସାଧୁ ଜଣଙ୍କୁ କହୁଛନ୍ତି। ସେ ପଚାରୁଛନ୍ତି, କ'ଣ? ନା, ଦେଖ, ଏବେ ସକାଳ ହେଲା, ଆଜି ଦିନ ସାରା ମୁଁ କିଛି ବି ଖାଇବିନି, ଠିକ୍ ଅଛି? ଦେଖିବା ତୁମ ଭଗବାନ ମୋତେ କେମିତି ଖୁଆଇବେ। ସାଧୁ ଜଣକ କହିଛନ୍ତି, ସେମିତି କୁହନି, ସେମିତି ଚ୍ୟାଲେଞ୍ଜ କରନି। ତୁମେ ଯଦି ଭଗବାନଙ୍କ ସହ ଚ୍ୟାଲେଞ୍ଜ କରିବ ନା, ସେ ତୁମର ଆହୁରି ପରୀକ୍ଷା ନେବେ। ତାଙ୍କୁ ସେସବୁ ଭାରି ମଜା ଲାଗେ। ଆଚ୍ଛା ହଉ, ତୁମେ କହୁଛ ନା ତୁମେ ଖାଇବନି ବୋଲି, ଦେଖିବା ଆଉ ମୁଁ କହୁଛି, ମୋ ପ୍ରଭୁ ଆଜି ତୁମକୁ ଯେମିତି ହେଲେ ଖୁଆଇକି ରହିବେ। ବ୍ୟବସାୟୀ ଜଣକ ହସିଦେଲେ, ନିଜ ନିତ୍ୟକର୍ମ ସାରିକି କହିଲେ, ହଉ, ମୁଁ ଯଦି ଜନସମାଜରେ ରହିବି ତାହେଲେ ମୋତେ ଖାଇବା ପାଇଁ ଇଚ୍ଛା ହେବ। ମୁଁ ଯାଉଛି ଗୋଟେ ନିକାଞ୍ଚନ ସ୍ଥାନକୁ ପଳେଇବି, ଯେଉଁଠି ଖାଦ୍ୟପେୟ ନଥିବ ଆଉ ମୋତେ ଇଚ୍ଛା ବି ହେବନି, ଭୋକ ଶୋଷ ବି ଲାଗିବନି, ଆଉ ମୋର ଟାଇମ୍ ବି ସ୍ପେଣ୍ଡ ହେଇଯିବ, ଦିନଟା ଯାକ ପଳେଇବ। ସାଧୁ ଜଣକ ହସିଛନ୍ତି, କହିଛନ୍ତି, ହଉ ଠିକ୍ ଅଛି। ବ୍ୟବସାୟୀ ଜଣକ ଚାଲି ଯାଇଛନ୍ତି ପାଖରେ ଥିବା ଗୋଟେ ଜଙ୍ଗଲିଆ ଜାଗାକୁ, ଯେଉଁଠିକି ପ୍ରାୟ ଲୋକବାକ ଯିବା ଆସିବା କରନ୍ତିନି, ସୁନସାନ ଜାଗା। ସାଧୁ ଜଣକ ଏପଟେ ଭଗବାନଙ୍କୁ ପ୍ରାର୍ଥନା କରି କହିଛନ୍ତି, ପ୍ରଭୁ, ସିଏ ତମ ନାଁରେ ମୋ ଆଗରେ ଚ୍ୟାଲେଞ୍ଜ କରିକି ଯାଇଛନ୍ତି ଯେ ତମେ ଆଜି ତାକୁ ଖୁଆଇ ପାରିବନି ପରା। ତୁମ ଶକ୍ତି ସହ ସେ ପରିଚିତ ନୁହନ୍ତି ତ ସେଥିପାଇଁ ବୋଧେ ସେ ଏମିତି କହିଛନ୍ତି। ପ୍ରଭୁ, ଯଦି ତୁମେ ମୋତେ ତୁମର ସାମାନ୍ୟତମ ଭକ୍ତ ବୋଲି ବି ଭାବୁଥାଅ, ତେବେ ପ୍ରଭୁ କୃପା କର ମୋତେ ଆଉ ସେ ଲୋକଟିକୁ ଭୋଜନ କରାଅ। ଭୋକରେ କାହିଁକି ସେ ରହିବ କହିଲେ? ପୁଣି ତୁମ ନାଁ ଦେବ ଯେ ଭଗବାନ ମୋତେ ଖାଇବାକୁ ଦେଲେନି। ଭଗବାନଙ୍କୁ ମୁଁ ଚ୍ୟାଲେଞ୍ଜ କରିଥିଲି, ସେ ତାଙ୍କୁ ସେଥିରେ ସେ ଜିତି ପାରିଲେନି। ମୋତେ ଏସବୁ ଭଲ ଲାଗିବନି, ପ୍ରଭୁ ସାହା ହୁଅ। ଏତିକି ବାସ୍ କହିଦେଲେ। ଆଉ ଭଗବାନଙ୍କ ଉପରେ ବିଶ୍ୱାସ ରଖୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କର ସେ ବିଶ୍ୱାସକୁ ଭଗବାନ ନିଜେ ଧାରଣ କରନ୍ତି। କୁହନ୍ତି ଯେ ସିଏ ଯେତେବେଳେ ଆଖି ବୁଜିକି ମୋ ଉପରେ ବିଶ୍ୱାସ କରୁଛି, ମୁଁ ତା ବିଶ୍ୱାସ ଭାଙ୍ଗିଦେବି କିପରି? ତ ଯେଉଁ ବ୍ୟବସାୟୀ ଜଣକ ଜଙ୍ଗଲ ଭିତରେ ଯାଇକି ଗୋଟେ ଗଛ ପାଖରେ ଲୁଚିକି ବସିଥିଲେ, ସେଇ ଗଛର ପାଖ ଗଛ ମୂଳେ କିଛି ଯାଯାବର ଲୋକ, ଯେଉଁମାନେ କି ଗାଁ ଗାଁ ବୁଲିକି ନିଜ ବେପାର କରନ୍ତି, ଆସିକି ପହଞ୍ଚିଲେ ଆଉ କହିଲେ ଯେ ଦ୍ୱିପହର ହେଲାଣି, ଚାଲ କିଛି ଭୋଜନ କରିକି ଖାଇନେବା, ପୁଣି ଆଉ ଗୋଟେ ଗାଁକୁ ଯିବାର ଅଛି ବ୍ୟବସାୟ କରିବା ପାଇଁ। ତ ସେମାନେ ସାଙ୍ଗେ ସାଙ୍ଗେ ଭାତ ଆଉ ଡାଲି ଟିକେ ତିଆରି କରିଦେଇଛନ୍ତି ଖାଇବା ପାଇଁ, ଆଉ ସମସ୍ତେ ଖଲି ଗୋଟେ ଗୋଟେ ପକେଇକି ବସିଯାଇଛନ୍ତି ଯେ ଖାଇଦେବା। ଠିକ୍ ସେଇ ସମୟରେ କିଛି ସାଉଣ୍ଡ ଶୁଭିଛି, ଯେମିତିକି ଘୋଡ଼ା ଦୌଡ଼ିବାର। ଏମାନେ କହୁଛନ୍ତି, ଏଇ ଯାଯାବରମାନେ, ଯେ ବୋଧହୁଏ ଡାକୁମାନେ ଆସିଗଲେଣି। ସେମାନେ ଯଦି ଦେଖିବେ, ଆମଠୁ ସବୁ ଆମର ପରିଶ୍ରମର ଧନ ଛଡ଼େଇକି ନେଇଯିବେ। ଥାଉ, ସେ ଖାଇବା ନ ଖାଇଲେ ନାହିଁ ପଛେ, ଚାଲ ଆମେ ଏଠୁ ଜୀବନ ରକ୍ଷା କରିକି ଆମ ଧନ ସମ୍ପତ୍ତିକୁ ନେଇକି ପଳେଇବା। ତ ସେ ଖାଇବାକୁ ସେଇଠି ସେମିତି ଛାଡ଼ି ଦେଇକି ସେଇ ଦଳଟି ସେଠାରୁ ଚାଲି ଯାଇଛନ୍ତି। ଡାକୁମାନେ ଆସିକି ସେଠାରେ ପହଞ୍ଚିଲା ବେଳେ ଦେଖୁଛନ୍ତି, ଆରେ, ଗରମା ଗରମ ଖାଇବା ତିଆରି ହେଇକି ଥୁଆ ହେଇଛି, ଖଲି ବି ପକା ହେଇଛି, ଯେମିତିକି କିଏ ଏବେ ସାଙ୍ଗେ ସାଙ୍ଗେ ହିଁ ବସିକି ଖାଇବାକୁ ଯାଉଛି। ତାଙ୍କରି ମଧ୍ୟରୁ ଜଣେ ଡାକୁ ବାହାରି ଯାଇଛନ୍ତି ଯେ ଚାଲ ଖାଇବା ଖାଇନେବା। ତ ସେମାନଙ୍କର ଯିଏ ମୁଖ୍ୟ ଦଳପତି, ସିଏ କହିଛନ୍ତି, ରହିଯାଅ, କେହି ଜାଲ ବିଛେଇ ଥାଇପାରେ ଆମମାନଙ୍କୁ ମାରିବା ପାଇଁ, ଏ ଖାଦ୍ୟରେ ବିଷ ବି ମିଶି ଥାଇପାରେ, ସେଥିପାଇଁ ଆମେ ଏସବୁକୁ ଗ୍ରହଣ କରିପାରିବାନି, ଚାଲ ପଳେଇବା ଏଠୁ। ତ ଆଉ ଜଣେ ଡାକୁ କହିଛନ୍ତି, ରୁହନ୍ତୁ, ଆମେ ଏଠୁ ପଳେଇବା ପୂର୍ବରୁ ଆଗ ଜାଣି ତ ନେବା କିଏ ଆମ ଉପରେ ଏଇ ପ୍ରକାରର ଆମକୁ ମାରିବା ପାଇଁ ପ୍ରଚେଷ୍ଟା କରିଛି। ତ ସେମାନେ ତନ୍ନ ତନ୍ନ କରିକି ସେ ଆଖପାଖ ଏରିଆ ଖୋଜିଛନ୍ତି ଯେ କିଏ ଏ ପ୍ରକାରର ଷଡ଼ଯନ୍ତ୍ର କରିଛି ସେମାନଙ୍କ ପାଇଁ। ଆଉ ଖୋଜି ଖୋଜି ପାଇଛନ୍ତି ସେ ବ୍ୟବସାୟୀ ଜଣକୁ, ଯିଏକି ଗଛ ଉପରେ ଲୁଚିକି ବସିଥିଲେ। ଆଉ ସିଏ ବି ପ୍ରତ୍ୟକ୍ଷଦର୍ଶୀ ହେଇ ସେ ସବୁ ଦେଖୁଥାଉଛନ୍ତି। ଏପଟେ ଡର ବି ଲାଗୁଥାଉଛି ଡାକୁମାନେ ଅଛନ୍ତି ବୋଲି। ଆଉ ସେମାନେ ତାକୁ ଧରିକି ଆଣୁଛନ୍ତି, କହୁଛନ୍ତି, ଏଇ, ତୁ ଏସବୁ କ'ଣ ପାଇଁ କରିଛୁ? ସେ କହିଲା, ଆରେ ଭାଇ, ମୁଁ ଏସବୁ ଜମା ବି କରିନି, ମୁଁ ମୋର ନିଜେ ଏଇଠି ଚୁପଚାପ ହେଇକି ବସିଛି, ତମେମାନେ ମୋତେ ଛାଡ଼ିଦିଅ। ନା, ଆଚ୍ଛା, ଏ ଖାଇବା ତୁ ରଖିନୁ ଆମ ପାଇଁ? ନା, ଆରେ ନାଇଁ, ମୁଁ ରଖିନି, ବ୍ୟବସାୟୀ ଜଣକ କହୁଛନ୍ତି। କିନ୍ତୁ ସେ ଡାକୁଙ୍କ ଦଳପତି କହୁଛନ୍ତି, ୟାକୁ କୁହ ଏ ଖାଇବା ଖାଇବ, ସିଏ ଖାଇକି ସେ ନିଜେ ହିଁ ମୃତ୍ୟୁବରଣ କରୁ ତା ବିଷକୁ ଖାଇକି। ବ୍ୟବସାୟୀ ଜଣକ କହୁଛନ୍ତି ଯେ ଆରେ ଭାଇ, ମୁଁ ଏ ଖାଇବାରେ ବିଷ ତ ମିଶେନି, ଏ ଖାଇବାରେ ବିଷ ମିଶିନି ବି, କିନ୍ତୁ ମୁଁ ଏ ଖାଇବା ଖାଇବିନି। କାରଣ ସିଏ ତ ଖାଇବା ଖାଇବେନି ବୋଲି ପ୍ରଣ କରିଛନ୍ତି ନା। ଏକଥା କ'ଣ ଡାକୁମାନେ ଆଉ ଜାଣିଛନ୍ତି କି? କିନ୍ତୁ ସେଇ ମହାପ୍ରଭୁ ସିଏ ସବୁ ଦେଖୁଥାଉଛନ୍ତି ଆଉ ସିଏ ବି ତାଙ୍କ ଲୀଳା ଚଲେଇବା ଆରମ୍ଭ କରିସାରିଲେଣି।
ବ୍ୟକ୍ତି ଜଣକ ପୁଣି ଥରେ କହୁଛନ୍ତି ଯେ ମୁଁ ଖାଇବି ନାହିଁ, ତମେ ମୋତେ ଛାଡ଼ିଦିଅ। ତ ଡାକୁମାନଙ୍କ ଦଳପତି କହୁଛନ୍ତି, ୟାକୁ ଆର ହାତ ଗୋଡ଼ ବାନ୍ଧ, ଆକୁ ଏ ଖାଇବା ଖୁଆଅ। ତ ଅନ୍ୟ ଡାକୁମାନେ ମିଶିକି ୟାଙ୍କ ହାତ ଗୋଡ଼କୁ ବାନ୍ଧୁଛନ୍ତି ଗଛରେ ଏବଂ ତାଙ୍କୁ ଜବରଦସ୍ତି ସେ ଖାଇବା ପେଟ ଆଉ ମନ ଭରିକି ଖୁଆଉଛନ୍ତି। ଏଇ ବ୍ୟକ୍ତି ଜଣକ ଖାଇସାରି ମନେ ମନେ ଭାବୁଛନ୍ତି, ସତରେ କ'ଣ ଭଗବାନ ଅଛନ୍ତି, ଯିଏ ମୋତେ ଏ ଡାକୁମାନଙ୍କ ମାଧ୍ୟମରେ ଖୁଆଇଦେଲେ ନା କ'ଣ? ତ ଡାକୁମାନେ ଏବେ ଏଇ ବ୍ୟବସାୟୀ ଜଣକ ଖାଇଲା ପରେ ଯେତେବେଳେ ତାଙ୍କର କିଛି ହେଉନି ବୋଲି ଦେଖିଛନ୍ତି, ସେ ବି ଆଶ୍ଚର୍ଯ୍ୟ ହେଇଛନ୍ତି। ଆଉ ବ୍ୟବସାୟୀ ଜଣକ ମଧ୍ୟ କହିଛନ୍ତି, ଦେଖିଲ, ଏ ଖାଇବାରେ ବିଷ ମିଶିନି କି ମୁଁ ବି ବିଷ ମିଶେଇନି, କିନ୍ତୁ ତମେମାନେ ଯାହା କଲ କିଛି ଠିକ୍ କଲନି। ତୁମେମାନେ ମୋର ଗୋଟେ ପ୍ରଣ ଭାଙ୍ଗି ଦେଇଛ, ତମେ କ'ଣ କଲ? ତ ଡାକୁମାନେ ତାକୁ ପଚାରିଛନ୍ତି, ଯଦି ଏ ଖାଇବାରେ ବିଷ ମିଶି ନଥିଲା ଆଉ ତୁ ଯଦି ଏ ଖାଇବା କରିନଥିଲୁ, ଏସବୁ କ'ଣ? ଏସବୁ ରଖା ହେଇଥିଲା କାହିଁକି? କିଏ ରଖିଥିଲା? ତ ବ୍ୟବସାୟୀ ଜଣକ ଆରମ୍ଭରୁ ଶେଷ ଯାଏଁ କିପରି ଭାବରେ ସେ ଯାଯାବର ଦଳ ଆସିକି ସେଠି ରୋଷେଇ କଲେ, ଡାକୁମାନଙ୍କ ଭୟରେ ଚାଲିଗଲେ, ସେ ସବୁ କଥା କହିଛନ୍ତି। ଆଉ ନିଜେ କେମିତି ଖାଇବେନି ବୋଲି ପ୍ରଣ କରିଥିଲେ, ସେ କଥା ବି କହିଛନ୍ତି। ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ଥିଲା, ସେ ଡାକୁମାନଙ୍କ ଦଳପତି ସେ ବି ଜଣେ ଭଗବାନଙ୍କୁ ବିଶ୍ୱାସ କରୁଥିବା ଲୋକ ଥିଲେ, ଯିଏକି ଅନ୍ୟାୟ ଲୋକମାନଙ୍କ ଠାରୁ ଧନ ଲୁଟ୍ କରିକି ଭଲ ଲୋକମାନଙ୍କ ପାଇଁ କାମରେ ଲଗାଉଥିଲେ। ଆଉ ସେ ହସିଛନ୍ତି ଆଉ କହିଛନ୍ତି, ନାଇଁରେ ଭାଇ, ସେଇ ପରମାତ୍ମାଙ୍କ ଲୀଳାକୁ କେହି ବୁଝିପାରିବେନି। ସେଇ ଭଗବାନ ଚାହିଁଲେ କିଛି ବି କରିପାରନ୍ତି। ତୁମର ସୌଭାଗ୍ୟ, ତୁମେ ଆଜି ତାଙ୍କୁ ଚ୍ୟାଲେଞ୍ଜ କଲ ଆଉ ସେ ତୁମ ପାଇଁ, ତୁମର ସର୍ତ୍ତ ପୂରଣ କରିବା ପାଇଁ ତୁମ ପାଇଁ ଏତେ ଲୀଳା ରଚିଦେଲେ, ଧନ୍ୟ ତୁମେ, କହି ସେଠାରୁ ଚାଲି ଯାଇଛନ୍ତି। ଆଉ ହଁ, ସେମାନେ ସେଠାରୁ ମନ ଭରିକି ଖାଇବା ଖାଇକି ଯାଇଛନ୍ତି। ଆଉ ଏଇ ଲୋକ ପାଇଁ ସେମାନେ ଖାଇବା ମାନେ ଆନନ୍ଦରେ ମନ ତୃପ୍ତ କରିକି ଖାଦ୍ୟ ଖାଇଥିବାରୁ ତାକୁ ସେଠାରୁ ଧନ୍ୟବାଦ ଦେଇକି ବି ଯାଇଛନ୍ତି। ବ୍ୟବସାୟୀ ଜଣକ ମନ ଦୁଃଖରେ ସାଧୁଙ୍କ ପାଖକୁ ଫେରିକି କହିଛି, ଭାଇରେ, ତୁମେ ଜିତିଗଲ, କାରଣ ତୁମ ଭଗବାନଙ୍କ ପାଖରେ ମୁଁ ହାରିଗଲି। ସାଧୁ ଜଣକ ଅତ୍ୟନ୍ତ ଆନନ୍ଦର ସହ ଭଗବାନଙ୍କୁ ମନେ ମନେ ଧନ୍ୟବାଦ ଜଣେଇଛନ୍ତି। ଆଉ ବ୍ୟବସାୟୀ ଜଣକ ତାପରଠୁ ଭଗବାନଙ୍କ ଉପରେ ବିଶ୍ୱାସ କରିବା ଆରମ୍ଭ କରିଦେଇଛନ୍ତି। ଆପଣ ସମସ୍ତେ ବି ଶୁଣିଥିବେ ନା, ବିଶ୍ୱାସେ ମିଳଇ ହରି ତର୍କେ ବହୁ ଦୂର। ଅର୍ଥାତ୍ ବିଶ୍ୱାସରେ ହିଁ ଭଗବାନ ଥାନ୍ତି। ଯେଉଁ ଜିନିଷ ବି, ଯେଉଁଠି ବି ଆମର ବିଶ୍ୱାସ ରହିଛି, ସେଇଠି ଭଗବାନ ଅଛନ୍ତି। ଆଉ ଭଗବାନଙ୍କୁ ନେଇକି ଯଦି ଆମେ ତର୍କ ବିତର୍କ କରି ଚାଲିବା, ତାହେଲେ ସେଠି ତ ବିଶ୍ୱାସ ନାହିଁ, ତ ଭଗବାନ କୁଆଡ଼ୁ ଆସିବେ? ସନ୍ଦେହ ଅଛି ଯଦି, ତାହେଲେ ହିଁ ଯୁକ୍ତି ଅଛି, ତର୍କ ଅଛି। ଆକୁ ଆଉ ଟିକେ ଯଦି ସରଳ ଭାଷାରେ କହିବା, ଆମେ ନିଜ କର୍ମକୁ ହିଁ ଭଗବାନ ମାନିକି ତାକୁ ବିଶ୍ୱାସ କରିକି ଚାଲିଛେ, ସେଇ କର୍ମ ହିଁ ଆମକୁ ଭଗବାନଙ୍କ ରୂପେ ଫଳ ଦେଇଥାଏ। ଅର୍ଥାତ୍ ଯେଉଁଠି ବି ଆମେ ଆମର ଶ୍ରଦ୍ଧା, ବିଶ୍ୱାସ, ଭକ୍ତି ରଖୁଛେ, ସେଇଠି ହିଁ ଭଗବାନ ଥାଆନ୍ତି, ସେଇଠି ଆମକୁ ଭଲ ଫଳ ମିଳିଥାଏ। କାରଣ ଆଉ ଯେଉଁଠି ଆମର ବିଶ୍ୱାସ ଥାଏ, ଶ୍ରଦ୍ଧା ଥାଏ, ସେଇଠି ଆମର ସତ୍କର୍ମ ଥାଏ, ସେଇଠି ଅନ୍ୟମାନଙ୍କ ହିତ ଉଦ୍ଦେଶ୍ୟରେ କର୍ମ ଥାଏ, ଆଉ ସେ ସବୁ ଜାଗାରେ ଭଗବାନ ଥାଆନ୍ତି। ତେଣୁ ଆମେ ସେଇ ଭଗବାନଙ୍କ ଉପରେ ଆମର ବିଶ୍ୱାସ ଏତେ ମାତ୍ରାରେ ଦୃଢ଼ କରିକି ରଖିବା କି ସେ ଭଗବାନ ଚାହିଁଲେ ବି, ଭଗବାନ ନିଜେ ଚାହିଁଲେ ବି, ଆମର ଯଦି କୌଣସି ଭୁଲ କର୍ମ ଥିବ, ତା'ର ଫଳ ଦେବା ପାଇଁ ସିଏ ବି ଟିକେ ହେଲେ ଦୟା ପାଇବେ ଯେ ନା, ଏତେ ଭଲ ଲୋକ, ସେ ଭୁଲରେ ଭୁଲ କର୍ମ କରିଦେଇଥିଲା, ଅଜ୍ଞାନତା ବଶତଃ ସେ ଭୁଲ କର୍ମ କରିଦେଇଥିଲା, ମୁଁ ତା ଫଳକୁ ନିହାତି ଭାବରେ ଟିକେ କମେଇଦେବି। ସେଥିପାଇଁ ଭଗବାନଙ୍କ ଉପରେ ଦୃଢ଼ ଅତୁଟ ବିଶ୍ୱାସ ରଖିକି ଦେଖନ୍ତୁ, ଆପଣଙ୍କ ସାଙ୍ଗରେ ପ୍ରତି ମୁହୂର୍ତ୍ତରେ ଚମତ୍କାର ହେବ। ଆମେ ଯେତେବେଳେ ବି ଯେଉଁ ବି କାମରେ ଭଗବାନଙ୍କୁ ସ୍ମରଣ କରିକି କାମଟା କରିବା, ସେ କାମଟା ଏତେ ସୁରୁଖୁରୁରେ ହେଇଯାଏ। ଯେଉଁମାନେ ବି ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତି, ସେମାନେ ନିଶ୍ଚୟ ନିଶ୍ଚୟ ଏଇ କଥାର ପ୍ରମାଣ ଦେଇପାରିବେ। ସେଥିପାଇଁ ଭଗବାନଙ୍କୁ ସବୁବେଳେ ଡାକୁଥିବା, ତାଙ୍କ ସହ ଯୋଡ଼ି ହେଇ ରହିଥିବା, ନିଜର ପ୍ରତ୍ୟେକଟି କର୍ମକୁ ନିଷ୍ଠାର ସହ ତାଙ୍କରି ପାଦ ତଳେ ଅର୍ପଣ କରିକି ଯଦି କରିଚାଲିଥିବା, ସିଏ ଆମ ସାଙ୍ଗରେ ଆମ ରକ୍ଷା ପାଇଁ ସବୁବେଳେ ଆମ ପାଖରେ ରହିଥିବେ। ଜୟ ଜଗନ୍ନାଥ।